Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 EVS ବା ଏନଭାରମେଣ୍ଟାଲ ଷ୍ଟଡିଜରେ ଥିବା କେତୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ତୁମମାନଙ୍କ ଏକ୍ଜାମିନେସନରେ ତୁମମାନଙ୍କ କ୍ୱେଶ୍ଚନଟା ଆସିବ, "Answer all questions of the following within 500 word each." ନା ତୁମ ଏକ୍ଜାମିନେସନରେ କୁହାଯିବ, ନିମ୍ନଲିଖିତ ସମସ୍ତ ପ୍ରଶ୍ନର ଉତ୍ତର ପ୍ରତ୍ୟେକ 500 ଶବ୍ଦ ମଧ୍ୟରେ ଦିଅ, ଯେଉଁଟାକି ତୁମମାନଙ୍କର ମାର୍କ ଥିବ 7 into 4 is equal 28 mark। ନା ତୁମମାନଙ୍କୁ କେତୋଟି କ୍ୱେଶ୍ଚନ୍ ତୁମମାନଙ୍କ ଏକ୍ଜାମିନେସନରେ ଆସିବ, ସେଇ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ଯେଉଁଟା ସହଜ ଲାଗୁଛି, ଯେଉଁଟା କରିବା ପାଇଁ ଇଚ୍ଛା ଲାଗୁଛି, ସେଇ କ୍ୱେଶ୍ଚନ୍ ତୁମମାନଙ୍କୁ ଚାରିଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 7 ମାର୍କ ଲେଖାଏ। ତ ଏବେ ଆମେ ବର୍ତ୍ତମାନ ଦେଖିବା କେତୋଟି ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍। ତ ପ୍ରଥମ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ଟା ହେଉଛି, "Discuss the cause and effect of air pollution." ବାୟୁ ପ୍ରଦୂଷଣର କାରଣ ଓ ପ୍ରଭାବ ବିଷୟରେ ଆଲୋଚନା କର। ଏହାର ଅରେ କିମ୍ବା ଅଥବାରେ ଅନ୍ୟ ଏକ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, "Describe the structure of the pond ecosystem." ଏକ ପୋଖରୀ ସାରଣୀର ଗଠନ ବିଷୟରେ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, "Discuss the characteristics of a community." ଏକ ଗୋଷ୍ଠୀର ଗୁଣାବଳୀ ଆଲୋଚନା କର। ଏହାର ଅରେ କିମ୍ବା ଅଥବାରେ ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, "Briefly discuss on water borne diseases." ଜଳବାହିତ ରୋଗମାନଙ୍କର ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Highlight on any four important environmental movement in Odisha." ଓଡ଼ିଶାର ଯେକୌଣସି ଚାରି ଗୋଟି ମୁଖ୍ୟ ପରିବେଶ ଆନ୍ଦୋଳନ ଉପରେ ଆଲୋକପାତ କର କିମ୍ବା ଆଲୋଚନା କର। ଏବଂ ଏହାର ଅରେ ଅନ୍ୟ ଏକ କ୍ୱେଶ୍ଚନ୍ ରହିଅଛି, "Describe the compositions of Central Pollutions Control Board and its roles." କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗଠନ ଓ ଏହାର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କର। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ଏଠାରେ ତୁମକୁ ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରିନେଇଥିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ଟା ରହିଅଛି, "Briefly discuss Wildlife Protection Act 1972, mentions its two important objective." ନା ଏଠାରେ କୁହାଯାଇଛି, Wildlife Protection Act 1972 ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର ବା ଏହାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଉଲ୍ଲେଖ କର ବୋଲି ଏଠାରେ କୁହାଯାଇଛି। ଏବଂ ଏହାର ଅରେ ବା ଅଥବା ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, "Discuss different steps of flood management." ବନ୍ୟା ପରିଚାଳନାର ବିଭିନ୍ନ ସୋପାନ ସବୁ ଆଲୋଚନା କର। କେମିତି କେମିତି ସବୁ କ୍ୱେଶ୍ଚନ୍ ମାନେ ଆସୁଛି ବା କେମିତି କେମିତି କ୍ୱେଶ୍ଚନ୍ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ତୁମେ ଦେଖିପାରୁଛ ନା? ତାପରେ ତୁମଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, "Describe the energy flow in ecosystem." ପରିସଂସ୍ଥାରେ ଶକ୍ତିର ପ୍ରବାହ ବିଷୟରେ ବର୍ଣ୍ଣନା କର। ତାପରେ ତୁମଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, "Describe the source, effect and control of water pollution." ଜଳ ପ୍ରଦୂଷଣର କାରଣ, ପ୍ରଭାବ ଓ ନିରାକରଣ ବର୍ଣ୍ଣନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Discuss cause and effect of population growth in India." Bharat ଜନସଂଖ୍ୟା ବୃଦ୍ଧିର କାରଣ ଓ ଫଳାଫଳ ଆଲୋଚନା କର। ଏହାର ଅରେ ଅନ୍ୟ ଏକ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଏଠାରେ ତୁମେ ଦେଖିପାରୁଛ, "Discuss various steps to be taken for sustainable development." ସତତ ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, "Describe the institutional arrangement for disaster management." ବିପର୍ଯ୍ୟୟ ପରିଚାଳନାରେ ସଂସ୍ଥାଗତ ବ୍ୟବସ୍ଥା ବର୍ଣ୍ଣନା କର। ତାପରେ ତୁମମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, "Describe the cause and effect of flood." ବନ୍ୟାର କାରଣ ଏବଂ ଏହାର ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଟେ, ଆର୍ଟ୍ସ, କମର୍ସ, ସାଇନ୍ସ। ତ ସେମାନଙ୍କ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା HSC 1 ବା ଇଭିଏସ୍ରେ ଥିବା କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଇଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.